પ્લેનની સવારી જોખમી થઈ ગઈ.
ସାରା ଦେଶବାସୀଙ୍କୁ ଦୁଃଖରେ ଭିଜାଇ ଦେଇଛି ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ଭୟାନକ ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାଲିଯାଇଛି ବହୁ ଅମୂଲ୍ୟ ଜୀବନ। ହଁ ଆଜ୍ଞା, ଗତକାଲି ଅପରାହ୍ନରେ ହୋଇଥିବା ଏହି ବିମାନ ଦୁର୍ଘଟଣା ଅତି ଭୟଙ୍କର ଥିଲା।
પ્લેનની સવારી જોખમી થઈ ગઈ.
ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଇଣ୍ଡିଆର ବିମାନ AI-171। ଏହି ବିମାନରେ କ୍ରିଉ ସଦସ୍ୟଙ୍କ ସମେତ ମୋଟ 242 ଜଣ ଥିଲେ। 10 ଜଣ କେବିନ୍ କ୍ରିଉ ଏବଂ 2 ଜଣ ପାଇଲଟଙ୍କ ସହିତ 230 ଜଣ ଯାତ୍ରୀ ବିମାନରେ ଯାଉଥିଲେ। ହେଲେ ଏହି ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର କେଇଟା ମୁହୂର୍ତ୍ତ ଭିତରେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟେକ୍ ଅଫ୍ କରିବାର ପ୍ରାୟ 5 ମିନିଟ୍ ଭିତରେ ହିଁ ଅହମ୍ମଦାବାଦର ମେଘନାନୀରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ବିମାନଟି ଖସି ପଡ଼ିଥିଲା। ଭୟଙ୍କର ଶବ୍ଦ କରି ବିମାନଟି ତଳେ ପଡ଼ିବା ସହ ଏଥିରେ ବିସ୍ଫୋରଣ ହୋଇଥିଲା। ଆଉ ଚାହୁଁ ଚାହୁଁ ବିମାନଟି ପୁରା ଜଳି ଯାଇଥିଲା। ଆଉ ଏହି ଭୟଙ୍କର ବିମାନ ଦୁର୍ଘଟଣାରେ 242 ଜଣଙ୍କ ମଧ୍ୟରୁ କେବଳ ଜଣକୁ ଛାଡ଼ି ଆଉ ସମସ୍ତଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ବିମାନଟି ଯେଉଁ ମେଡିକାଲ କଲେଜର ହଷ୍ଟେଲ ଉପରେ ଖସି ପଡ଼ିଥିଲା, ସେହି ହଷ୍ଟେଲର 5 ଜଣ ଡାକ୍ତରୀ ଛାତ୍ର ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଅହମ୍ମଦାବାଦର ଏହି ବିମାନ ଦୁର୍ଘଟଣା ରାଜସ୍ଥାନର ଉଦୟପୁରରେ ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି। କାରଣ ଉଦୟପୁରର ଏକ ପରିବାରର ପୁଅ ଝିଅ ଏକାଠି ଏହି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଉଭୟ ଭାଇ ଭଉଣୀ ଏକାଠି ଲଣ୍ଡନ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଉଦୟପୁର ମାର୍ବଲ ବ୍ୟବସାୟୀ ପିଙ୍କୁ ମୋଦିଙ୍କ ପୁଅ ଶୁଭ ଏବଂ ଝିଅ ଶଗୁନ୍ ଏହି ବିମାନରେ ଥିଲେ। 24 ବର୍ଷୀୟ ଶୁଭ ମୋଦି ନିଜ 22 ବର୍ଷୀୟା ଭଉଣୀ ଶଗୁନକୁ ସାଥିରେ ନେଇ ଲଣ୍ଡନ ଯାଉଥିଲେ। ମିଳିଥିବା ଖବର ଅନୁସାରେ ଉଭୟ ଭାଇ ଭଉଣୀ ଏମବିଏ ଶେଷ କରିଥିଲେ ଏବଂ ଏବେ ତାଙ୍କ ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ। ଆଉ ଦୁଇ ଭାଇ ଭଉଣୀ ମିଶି ଲଣ୍ଡନ ବୁଲିବା ପାଇଁ ଏୟାର ଇଣ୍ଡିଆର AI-171 ବିମାନରେ ଯାଉଥିଲେ।
પ્લેનની સવારી જોખમી થઈ ગઈ.
ଲଣ୍ଡନରେ ସେମାନେ ନିଜର ଜଣେ ବନ୍ଧୁଙ୍କ ସହିତ ରହିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏହି ଲଣ୍ଡନ ବୁଲିବା ଯୋଜନା ଭାଇ ଭଉଣୀଙ୍କ ପାଇଁ କାଳ ପାଲଟି ଯାଇଥିଲା। ବିମାନଟି ଟେକ୍ ଅଫ୍ କରିବା ପରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଭାଇ ଶୁଭ ଏବଂ ଭଉଣୀ ଶଗୁନ୍ ଏକାଠି ଜଳି ଯାଇଥିଲେ। ଦୁର୍ଘଟଣାର ଖବର ପାଇବା ମାତ୍ରେ ସେମାନଙ୍କ ବାପା ପିଙ୍କୁ ମୋଦି ନିଜ ପରିବାର ସହ ଅହମ୍ମଦାବାଦ ଚାଲି ଯାଇଥିଲେ। ଶୁଭ ଏବଂ ଶଗୁନଙ୍କ ନାମ ଯାତ୍ରୀ ତାଲିକାରେ 98 ଏବଂ 99 ନମ୍ବରରେ ତାଲିକାଭୁକ୍ତ ରହିଛି। ଏହି ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କ ଘରେ ପହଞ୍ଚୁଛନ୍ତି। ଏକା ସାଙ୍ଗେ ଭାଇ ଭଉଣୀଙ୍କ ଜୀବନ ଚାଲିଯିବା ପରେ ପୁରା ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ଖାଲି ପିଙ୍କୁ ମୋଦିଙ୍କ ପରିବାର ନୁହେଁ, ବରଂ ବହୁ ପରିବାରଙ୍କ ହସ ଖୁସି ଛଡ଼ାଇ ନେଇଛି ଏହି ମର୍ମନ୍ତୁଦ ବିମାନ ଦୁର୍ଘଟଣା। Bureau report, Odisha Bhaskar.